ସମସ୍ତଙ୍କୁ ନମସ୍କାର। ମୁଁ ଉଷା ପାଢ଼ୀ, ମୁଁ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ। ଆମେମାନେ ସମସ୍ତେ ଜାଣିଛୁ, ସଡ଼କ ସୁରକ୍ଷା ଗୋଟିଏ ଚିନ୍ତାର ବିଷୟ। ଆମର ବହୁତ ଯୁବ ପିଲାମାନେ ଯେ ରାସ୍ତାରେ ଯାଉଛନ୍ତି, କିଛି ସତର୍କତା ଅବଲମ୍ବନ ନା କରିଥିବାରୁ ସେମାନେ ଅଘଟଣାର ସମ୍ମୁଖୀନ ହେଉଛନ୍ତି। କେବଳ ଗାଡ଼ିରେ ଥିବା ଲୋକ ନାହିଁ, ଯେ ରାସ୍ତାରେ ଯାଉଛନ୍ତି ମଧ୍ୟ ସେମାନେ କାହାର ଭୁଲ ପାଇଁ ନିଜର ଜୀବନ ହରାଉଛନ୍ତି। ସେଭଳିଆ ଆମ ସାମ୍ନାରେ ବହୁତ ଘଟଣା ଅଛି। ସରକାର ଚାହୁଁଛି କି ଯେମିତି ସଡ଼କ ସୁରକ୍ଷା ସମସ୍ତଙ୍କର ଜୀବନରେ ଗୋଟେ ଅଙ୍ଗ ହେଇକି ରହିଥାଉ। ଆମର ଓଡ଼ିଶାରେ ଯେତିକି ଆମର ପ୍ରତିଦିନ 12ରୁ 15 ଲୋକ ଯେ ମରୁଛନ୍ତି, ସେଇ ଜିନିଷଟା ଆମେ କେମିତି କମ୍ କରିପାରିବା। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଏ ସଡ଼କ ଦୁର୍ଘଟଣା ରୋକିବାରେ କେବଳ ସରକାରଙ୍କର ହାତରେ ନାହିଁ, ସେଇଟା ସମସ୍ତଙ୍କର ମିଳିତ ସହଭାଗିତାରେ ହିଁ ହେଇପାରିବ। ଆମେ ଯେତେବେଳେ ସଡ଼କ ସୁରକ୍ଷାର କଥା କହୁଛୁ, ଆମେ ସଚେତନର ଉପରେ ଗୁରୁତ୍ୱ ଦେଉଛୁ, ଇଞ୍ଜିନିୟରିଂ ଉପରେ ଗୁରୁତ୍ୱ ଦେଉଛୁ, ଯେମିତି ରାସ୍ତା ଠିକରେ ରହୁ। ସେଇଭଳିଆ ଯଦି କୌଣସି ଦୁର୍ଘଟଣା ଘଟିଲେ ତାକୁ ହସ୍ପିଟାଲକୁ ଯେମିତି ନେବା ପାଇଁ ଏମର୍ଜେନ୍ସି ସର୍ଭିସ ମଧ୍ୟ ଆମେ ଠିକଠାକ କରୁଛୁ। କିନ୍ତୁ ସେରୁ ସବୁଠାରୁ ଉପରେ ରହିଲା ଯେମିତି ଆମେ ସମସ୍ତେ ସଡ଼କ ସୁରକ୍ଷାର ସବୁ ନିୟମ ପାଳନ କରିବା ଆଉ ନିଜକୁ ସତର୍କ ରଖିବା, ଯେମିତି ଆମର ନିଜର ଜୀବନ ବି ସୁରକ୍ଷିତ ରହିବ ଆଉ ଯେ ରାସ୍ତାରେ ଯିବା ଆସିବା କରୁଛନ୍ତି ତାଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ। ତ ମୋର ଆଶା ଆଉ ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା କି ଆମେ ସଡ଼କ ସୁରକ୍ଷା ପାଇଁ ସମସ୍ତେ ନିଜକୁ ସତର୍କ ରଖିବା ଆଉ ନିଜକୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କମ୍ ହୋମ୍ ସେଫ୍, ଘରକୁ ସୁରକ୍ଷିତ ଭାବରେ ଫେରି ଆସ, ଏ କ୍ୟାମ୍ପେନ୍ ମଧ୍ୟ ଗୋଟେ ଆନ୍ଦୋଳନ ଭାବରେ ଆମେ ହାତକୁ ନେଇଛୁ। ସେଟା ମଧ୍ୟ ସଫଳ ହେବା କରିକି ମୁଁ ଆଶା କରୁଛି ଆଉ ଏରେ ଆପଣମାନଙ୍କର ସହଭାଗିତା, ଆପଣମାନଙ୍କର ସହଯୋଗର ପ୍ରାର୍ଥନା।